Good morning students, ଆମେ ଇଂଲିଶ କ୍ଲାସ୍ କରିବା। ପିଲେ, ଆମର କାଳାଂଶ 4 ଲେସନ୍ 5 ର ଗୋଟେ ପେଜର ଟ୍ରାନ୍ସଲେସନ କରାଯାଇଥିଲା। Have has ର ତୁମକୁ ପଢେଇ ଦେଇଥିଲି ଏବଂ ତାର ଓଡ଼ିଆ ବି ଲେଖେଇଥିଲି। ଆଜି ପେଜ 25 ର ଲେସନ୍ 5 ର ଟ୍ରାନ୍ସଲେସନ କରିବା। ସିଡଲ ପକେଇବା। Lesson 5 translate into Odia. ଇଂଲିଶରେ ଦେଇଛି, ତୁମକୁ ଓଡ଼ିଆରେ ଲେଖିବାକୁ, ଲେଖିଲେ ତୁମେ ତାର ଓଡ଼ିଆଟା ତୁମେ ବୁଝିପାରିବ। How many toys has your brother? ପିଲେ, ତମର have has ର ଏ ବିଷୟଟି how many ଲାଗିଥିଲା, କେତୋଟି? How many toys has your brother? Odia କଣ ହବ? How many ମାନେ କେତୋଟି, toys ମାନେ ପାଦ ଆଙ୍ଗୁଠି, has your brother ତୁମ ଭାଇର କଣ ହବ? ତୁମ ଭାଇର, your brother ତୁମ ଭାଇର କେତୋଟି, how many ମାନେ କେତୋଟି, ତୁମ ଭାଇର କେତୋଟି, has ଅଛି କଣ ନା ପାଦ ଆଙ୍ଗୁଠି, ତୁମ ଭାଇର କେତୋଟି ପାଦରେ ବା ପାଦ ଆଙ୍ଗୁଠି ଅଛି। How many toys has your brother? ତୁମ ଭାଇର କେତୋଟି ପାଦରେ ଆଙ୍ଗୁଠି ଅଛି? ତମେ କଣ ଲେଖିବ? My answer ଆସିଲା ଦେଇଛି, ବହି ଦେଇଛି। My brother has 10 toys. ହେଲା, ମୋ ଭାଇ, my brother has ଅଛି 10 toys. ମୋ ଭାଇର କଣ କେତୋଟି ଅଛି ନା 10ଟି, 10 toys, 10ଟି ପାଦ ଆଙ୍ଗୁଠି ଅଛି। ହେଲା, How many toys has your brother? ତୁମ ଭାଇର କେତୋଟି ପାଦ ଆଙ୍ଗୁଠି ଅଛି? My brother has 10 toys. ମୋ ଭାଇର, my brother has 10 toys. ମୋ ଭାଇର 10ଟି ପାଦ ଆଙ୍ଗୁଠି ଅଛି। ପିଲେ, CW ଲେଖୁଛ ତ? ଠିକ ଆସିଲା। How many hands have? ଦେଖ, ବହୁ ବଚନରେ 3 ଆସିଲା, 3 ଅଛି, 3 boys. How many hands have 3 boys? ତିନୋଟି ଆସିଲା ବହୁ ବଚନ, 3 boys. ଏଠି କଣ ବସିଲା? Have ବସିଲା। କହିଥିଲି ହି ପାଖରେ, ସି ପାଖରେ, ଇଟ୍ ପାଖରେ has, ଏକ ବଚନରେ has, ଆଉ ସବୁଠାରେ have। କଣ? I have, you have, they have. ହେଲା, ଆଉ ବହୁ ବଚନରେ have। How many hands have three boys? ତିନୋଟି ବାଳକଙ୍କର, ଏଠି ବହୁ ବଚନ ଆସିଛି, ସେଥିପାଇଁ have। ତିନୋଟି ବାଳକଙ୍କର କେତୋଟି କଣ ଅଛି? ହାତ ଅଛି, hands ଅଛି। How many hands have three boys? ସେଥିପାଇଁ three ଆସିଗଲା, ଯଦି have ବସିଗଲା। ତିନୋଟି ବାଳକଙ୍କର କେତୋଟି ହାତ ଅଛି? କଣ କହିବ?
ଦେଇଛି three boys have six hands. ଦୁଇ ଦୁଇ ହେଲେ କେତେ ହେଲା? ଦୁଇ ତିରି ଛଅ, ଦୁଇ ଦୁଇ ତିନି ଜଣ ହେଲେ ଦୁଇ ଦୁଇ ଦୁଇ, ଦୁଇ ତିରି ଛଅଟି ହାତ ଅଛି। ତିନୋଟି, ଥ୍ରୀ ବଏଜ, ତିନୋଟି ବଏଜ ମାନେ କଣ? ବାଳକଙ୍କର, ତିନୋଟି ବାଳକଙ୍କର କଣ ଅଛି? ଛଅଟି ହାତ ଅଛି। ଆଉ ଗୋଟେ ଆସିଲା how many legs, how many କେତୋଟି legs, how many legs has a tiger? ଦେଖ ଏକ ବଚନ ଆସିଲା, ଏଠି has ଆସିଲା, has a tiger, ବହୁ ବଚନ ଆସିଥିଲେ ଏଠି have ବସିଥାନ୍ତା। How many legs has a tiger? A tiger ଗୋଟିଏ ବାଘ ଦେଇଛି, ଗୋଟିଏ ବାଘର କେତୋଟି ଗୋଡ଼, କଣ ଲେଗ୍ସ, ଗୋଡ଼ ଅଛି। ହେଲା, ଗୋଟିଏ ବାଘର କେତୋଟି ଗୋଡ଼ ଅଛି ଲେଖିଦେଇଛେ। ତାପରେ ଲେଖ 6 ନମ୍ବର ଆନ୍ସର ଆସିଲା ଏ ଟାଇଗର, ଦେଖିଛି ଦେଖ, a tiger has four legs, four legs. A tiger has four legs. ଗୋଟିଏ ବାଘର କେତୋଟି ଅଛି ନା ଚାରୋଟି ଗୋଡ଼ ଅଛି, ଚାରୋଟି ଗୋଡ଼ ଅଛି। ତାପରେ ଆସିଲା 7 number, how many ears, ears ମାନେ ପିଲେ କଣ? Has a dog. How many ears has a dog? ଗୋଟିଏ କୁକୁରର, ଗୋଟିଏ କଥା ପଚାରିଛି, ଗୋଟିଏ କୁକୁରର କେତୋଟି କାନ ଅଛି? How many ears has a dog? ଗୋଟିଏ କୁକୁରର କେତୋଟି କାନ ଅଛି? A dog has two ears. କଣ ହବ? A dog, a dog ମାନେ ଗୋଟିଏ, ଏଠି ଗୋଟିଏ ବୁଝାଇଛି ସେଥିପାଇଁ has ଅଛି। ଗୋଟିଏ କୁକୁରର କେତୋଟି ନା ଦୁଇଟି କାନ ଅଛି। ହେଲା, A dog has two ears. ଗୋଟିଏ କୁକୁରର ଦୁଇଟି କାନ ଅଛି। ପିଲା ସି ଡଗ ଲେଖିବ, ଲେଖିଦେଇଛେ ପିଲେ। ଏକ୍ସରସାଇଜ 5 କ୍ଲାସ ୱାର୍କକୁ ଯିବା। ସି ଡଗ କଥା ବି ଲେଖିଦେଲ। ଆମେ ଏଇଠି ସି ଡଗ ପକେଇବା ଏକ୍ସରସାଇଜ ତୁମର ବହି ନାହିଁ? Exercise 5, class 1। C double ପକା ପିଲେ, ପେଜ ବାହାର କର 26। ଏଠି ଉପରେ ସି ଡବଲ ପକା। ବହିରେ ସି ଡବଲ ପକେଇବା। ଏ ନମ୍ବର 1 ନମ୍ବର ର ଦେଇଛି fill in the blanks with have ଆଉ has ବସେଇବ। କୋଉଠି have ବସେଇବ, କୋଉଠି has ବସେଇବ। ପିଲେ, ଦେଇଛି I ପାଖରେ କଣ ବସିବ? I ପାଖରେ କଣ ବସିବ? I have. ବି ଦେଇଛି ମାଇ, ଖାଲି ତୁମ ଦେଇଛି, ତୁମେ ଏଠି ବସେଇବ have ଆଉ has। ଦେଖିକି ଲେଖ। ମାଇ ଫାଦର, ମାଇ ଫାଦର କଣ ହବ? ହାଜ୍। ଦେ ପାଖରେ କଣ ବସିବ? They have. We ପାଖରେ we have. ତାପରେ ଦେଇଛି କାଉଜ, କାଉଜ ବହୁବଚନ ଅଛି, ସେଠି କଣ ହବ? Have. I ପାଖରେ have, ଦେ ପାଖରେ have, we ପାଖରେ have, you ପାଖରେ have, ଆଉ ବହୁବଚନ ପାଖରେ have। ତାପରେ ହେଲା ସି, ସି ପାଖରେ କଣ ହବ ନା ହାଜ୍ ବସିବ, ସି ହାଜ୍। ତାପରେ ହି ରେ କଣ ବସିବ? ହି ରେ ହାଜ୍। ପିଲେ, I ପାଖରେ have, my father has, they have, we have, cows have, she has। ତାପରେ ଆସିଲା ହି, କଣ ହବ? ହି ପାଖରେ କଣ ବସିବ ନା he has a I have, my father has, they have, we have, cows have, cows have, she has, he has। ଲେଖିଦେଇଛେ, ଦିଟା ଲେଖା ହେଇଛି ଏପଟେ। ଆସିଲେ ଏଥିରେ ଏ ଡଗ୍, ଡଗ୍ ରେ କଣ ହବ? ଡଗ୍ ରେ କଣ ହବ? ଏ ଡଗ୍ ହାଜ୍, I ପାଖରେ ଆସିଲା three girls, three girls କଣ ହବ? Three girls have। ଆଉ your father, you father has, you father କଣ ହବ? ଫାଦର ପାଖରେ କଣ ହବ? ଏକ ବଚନ। ତୁମ ବାପା ଅଛନ୍ତି ଗୋଟିଏ। କେବଳ ଏଠି ଡ୍ୟାସରେ ଏଠି ପୂରଣ କରିବା। I ପାଖରେ have ବସିବ, ମାଇ ଫାଦର ପାଖରେ ହାଜ୍ ବସିବ, ଦେ ପାଖରେ have ବସିବ, we ପାଖରେ have ବସିବ, କାଉସ୍ ପାଖରେ have ବସିବ, ହି ପାଖରେ, ସି ପାଖରେ ହାଜ୍ ବସିବ, ହି ପାଖରେ ହାଜ୍ ବସିବ, ଏ ଡଗ୍ ପାଖରେ ହାଜ୍ ବସିବ, ଥ୍ରୀ ଗାର୍ଲସ have ବସିବ, you father has. ସବୁ ଯାହା ଲେଖା ହେଇଛି କେବଳ ଏଠି ଉତ୍ତର ଗୁଡାକ have, has ବସିବ। ଲେଖିଦେଲେ। ଲିଭେଇ ଦଉଛି 1 ନମ୍ବରଟା। 2 ନମ୍ବର ଦେଇଛି ଟ୍ରାନ୍ସଲେଟ ଇନଟୁ ଇଂଲିଶ। ଇଂଲିଶରେ ତୁମେ ଟ୍ରାନ୍ସଲେସନ କର। ହେଲା, ତୁମର ଗୋଟିଏ ଗାଈ ଅଛି, କଣ ହବ? ତୁମର ଅଛି, you have, ତୁମର ଅଛି, you have ଏ କଣ? କାଉ।
ମୋର ଗୋଟିଏ ଖେଳନା ଅଛି। କଣ ହବ? I have, ମୋର ଅଛି, I have a toy. ନା ନାଇଁ? ସେମାନଙ୍କର ତିନୋଟି କାର ଅଛି। ସେମାନଙ୍କର କଣ ହବ ନା they have, କଣ? They have three cars. ସେମାନଙ୍କର ତିନୋଟି ଗାଡି ଅଛି। ଡି ନମ୍ବର କଣ ହବ? ମୋ ମାଙ୍କର ଦୁଇଟି ଆଖି ଅଛି। ମୋ ମା, ମାଇ କଣ ହବ? My mother has two ଆଖି ନା ଆଇଜ। ଦେଖ, ତୁମର ଗୋଟିଏ ଗାଈ ଅଛି, you have a cow. ମୋର ଗୋଟିଏ ଖେଳନା ଅଛି, I have a toy. ସେମାନଙ୍କ ତିନୋଟି କାର ଅଛି, they have three cars. ମୋ ମାଙ୍କର ଦୁଇଟି ଆଖି ଅଛି, my mother has two eyes. ଆମର ତିନୋଟି ଘର ଅଛି। କଣ ହବ? We have, ଆମର ଅଛି, we have ତିନୋଟି, three houses. ହେଲା, ଏଇଟା ହେଲା 2 ନମ୍ବର। ଲିଭେଇଦେଲି। 3 ନମ୍ବର କରିବା। How many, answer the following question. Question ଗୁଡ଼ିକର ତୁମେ ଆନ୍ସର ଦିଅ। କଣ ଦେଇଛି? How many hands have you? ତୁମର କେତୋଟି, how many କେତୋଟି ଅଛି? କଣ କରିବ? ତୁମର କେତୋଟି ଅଛି ନା I have, ମୋର ଅଛି, I have two hands. ମୋର ଅଛି, ଦୁଇଟି ଅଛି। ବି ରେ ଆସିଲା how many eyes has your sister? ତୁମ ଭଉଣୀର କେତୋଟି ଆଖି ଅଛି? କଣ ଲେଖିବ? My sister has two eyes. ମୋ ଭଉଣୀର ଦୁଇଟି ଆଖି ଅଛି। ସି ରେ ଆସିଲା how many legs has the cow? ଗୋଟିଏ କଥା ପଚାରୁଛି, ସେ କଣ, ତମେ କଣ ଲେଖିବ? The cow has କେତୋଟି ଗୋଡ଼ ଅଛି ନା ଗୋଟିଏ ଗାଈର ଚାରୋଟି ଗୋଡ଼ ଅଛି, four legs. The cow has four legs. ଏଠି କେବଳ ଆନ୍ସର ତମେ ପକେଇବ। ଡି ରେ ଅଛି how many pens has your father? ତୁମ ବାପାଙ୍କର କେତୋଟି କଲମ ଅଛି? କଣ କରିବ? My father has, ତୋ ବାପାଙ୍କର କେତୋଟି ଥିବ, ତମେ ଯାହା ବି ଲେଖିପାରିବ। My father has five pens. How many legs has a snake? କଣ କରିବା? ସ୍ନେକ୍ ର କେତୋଟି ଗୋଡ଼ ଅଛି ନା ସ୍ନେକ୍ ର ମୋଟରୁ ଗୋଡ଼ ନାହିଁ। A snake has no legs, no legs. I have two hands. ତୁମ how many hands have you? I have two hands. How many eyes has your sister? My sister has two eyes. How many legs has the cow? The cow has four legs. How many pens has your father? My father has five pens. How many legs has a snake? A snake has no leg. ପିଲା ଏଇଟା CW ରେ ପକେଇକି ଏଠି CW କରିବ, ଖାଲି କେବଳ ଆନ୍ସର ଗୁଡାକ ପକେଇବ। ଲିଭେଇଲି। ଏସ୍ ପକେଇବା। ଦେଖ, CW ର W ଖାତାରେ ଲେଖିବା ଓ ଏକ୍ସରସାଇଜ 5 ର ହୋମୱାର୍କକୁ ବହିରେ କରିବା। CW ଯାହା ଲେଖା ହେଇଥିଲା CW ଖାତାରେ ଲେଖିବା, SW ରେ ଲେଖିବା ଓ ଏକ୍ସରସାଇଜ 5 ର ଏଇଟା CW ରେ କରାହେଲା, ଏଇଟା ତୁମକୁ HW ରେ ପାଠ ଦିଆହେଲା। ଏକ୍ସରସାଇଜ 5 ର ହୋମୱାର୍କ କୁ ବହିରେ କରିବା। ଏଇଟା ତୁମେ ବହିରେ କରିବ, S ପକେଇଦବ ଏଠି। CW ରେ କରିଦେଇଥାଅ, ବହିରେ ଏଠି କରାହେଲା ଯୋଉ ତୁମେ ଘରେ କରିବ। ଆଇ ପାଖରେ କଣ ବସିବ? ଆଇ ପାଖରେ have, my father has, they have, we have, oxen have, he has, Gita has।